ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀ। ଆଉ ଏ ଖରା ତାତିଠାରୁ ରାଜନୀତି ତାତି ଆହୁରି ଅଧିକ। ବାଟରେ ଘାଟରେ ହେଉ ଅବା ଚା ଦୋକାନରେ, ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଲୋକେ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେ ନେଇ ପଳାସଗୁରା ଛକରେ ଥିବା ଏକ ଚା ଦୋକାନରେ ନିର୍ବାଚନ ଚର୍ଚ୍ଚା କରିଛନ୍ତି ଆମ କଣ୍ଟାମାଲ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଏବେ ପାରା 40 ଡିଗ୍ରୀ ଏବଂ ତାପମାତ୍ରାକୁ ଦେଖି ରାଜନୀତି ଚର୍ଚ୍ଚା ମଧ୍ୟ ଏବେ ଜୋର ଧରିଛି। ବୌଦ୍ଧ ଜିଲ୍ଲାର ତାପମାତ୍ରା ଠାରୁ ରାଜନୀତି ଚର୍ଚ୍ଚା ଆହୁରି ଉତ୍ତପ୍ତ ହୋଇଅଛି। ତ କିପରି ଏହି ରାଜନୀତି ଚର୍ଚ୍ଚା ଚାଲିଛି, ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ପଲସାଗୁଡ଼ାର ଏକ ଚା ଖଟିରେ। ଏଠାରେ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଚା ଖଟିରେ ଚର୍ଚ୍ଚା ଚାଲିଛି, କାରଣ ଲୋକଙ୍କ ଭିତରେ କ'ଣ ଭାବନା ଅଛି?
ଯେହେତୁ 5 ବର୍ଷ ପରେ ଗୋଟେ ଇଲେକ୍ସନ୍ ଆସୁଛେ, ତ ଆମେ ସବେ ଜୁଆନ ପିଲାମାନେ ଭୋଟ ଦେବା ଲାଗି ବହୁତ ଉତ୍ସାହିତ ଅଛୁ। କିନ୍ତୁ ଭୋଟ ଭିତରେ ଏଇନା ବି ଆମର କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଅନେକ ଅସୁବିଧା ମଧ୍ୟ ଅଛି। ମେନ୍ କରି 2 ନମ୍ବର କଥା, ଏଠି ଚାଷୀମାନଙ୍କ ଲାଗି ଗୋଟେ ଜଳସେଚନର ସ୍ଥାୟୀ ବ୍ୟବସ୍ଥା ହେଇନି ପାରବାର। ଯେହେତୁ ଅନ୍ୟ ଜାଗାମାନଙ୍କୁ ଦୁଇ ଓଲି ଚାଷ ହେଲେ ଏଇ ଏରିଆରେ ଗୋଟେ ଓଲି ଚାଷ ହେଉଛି।
ଏଥର କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ନା, ଦେଖୁନ୍ ଆଜ୍ଞା, ଆମର ଏରିଆ ଗୋଟେ ବହୁତ ଶିକ୍ଷିତ ଏରିଆ। ଇନର୍ ଲୋକ ବହୁତ ବହୁତ ଚାଲାକ ଅଛନ୍। ତ ଇସନକା ଆମର ଏରିଆରେ ବହୁତ ଗୁଡ଼ିଏ ସଚେତନ ନାଗରିକମାନେ ଅଛନ୍। ସେମାନେ ଭଲ୍ ପ୍ରାର୍ଥୀ ଦେଖିକିରି ଭଲ୍ ଭୋଟ ଦେବେ ଆର୍ ବହୁତ ଭୋଟ ଦେବା ଲାଗି ବହୁତ ଖୁସିରେ ଅଛନ୍ ଯେ ଏଥର ଗୋଟେ କିଛି ଗୋଟେ ଭଲ୍ ପ୍ରାର୍ଥୀଟେ କର୍ମା ବୋଲି।
ମନରେ ଉତ୍ସାହ ଭୋଟକୁ ନେଇକରି ଏବଂ ଯିଏକି ଅଞ୍ଚଳର କାମ କରିବ ସେପରି ପ୍ରାର୍ଥୀକୁ ଭୋଟ ଦେବେ ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ବାବା, କହିବେ, ଭୋଟ ଆସିছে, କେନ୍ତା?
ଏଇଟା ଭଲ ହେବା ବାବୁ, ଭଲ ଲୋକଟାକେ ଭୋଟ ଦେମୁ ଆମେ, ଯିଏ ଆମର ସୁବିଧା କରବା ବୁଝିଲ।
ଭୋଟର ଚର୍ଚ୍ଚା କେମିତି ଆହୁରି ତାପମାତ୍ରାଠୁ ବଢ଼ି ଯାଇଛି?
ତାପମାତ୍ରା ଯେତେ ଥିଲା ଆଜ୍ଞା, କାଁ ହେବା, ଭୋଟର ତାପମାତ୍ରା ସାଙ୍ଗେ ତାପମାତ୍ରା କମି ଯାଉଛେ। ଆର୍ ଭୋଟ ଆଉଛେ ବୋଲି ଯେତେ ମଜା ଲାଗୁଛେ, 100ଟା ଯାତ୍ରା ଦେଖିଲେ ବି ଭୋଟର ମଜା କେଭେ ନାଇଁ ମିଲେ। 5 ବର୍ଷିଆ ଯାତ୍ରା ଏଇଟା ଆଜ୍ଞା। ଆରୁ ଦେଖୁନ୍ ତ, ପ୍ରାର୍ଥୀ ଘୋଷଣା ତ ଆମର ନାଇଁ ହେବାର୍ ତାଲ, ଖାଲି ବିଜେଡି ତରଫରୁ ହେଇଛେ, ମହିଧର ଆଜ୍ଞା ଟିକେଟ୍ ଆନି ସାରିଛନ୍। ଆର୍ ଯୁଡ଼େ ପ୍ରାର୍ଥୀ ଘୋଷଣା ହଉ, ଦେଖମା ଯେ ଆମର ସମସ୍ୟାକେ ଦୂର କରିପାରବା। ଆମେ ଦଳଗତ ନିର୍ବିଶେଷରେ ବ୍ୟକ୍ତି ବିଶେଷ ବାଛିକିରି ଆମେ ଭୋଟ ଦେବାର ଲାଗି ଚାହିଁମୁ। ଆମର ଅଞ୍ଚଳ ତ ସମସ୍ୟା ଅନେକ ଅଛେ, କେବେ ସମାଧାନ ନାଇଁ ହେଇପାରୁଛେ। ଏ ସମସ୍ୟା କାହାକେ କହିମୁ ଆଜ୍ଞା? ଆମେ ତ ଭୋଟର, ଭୋଟ ଦେବାର ଆମର ଅଧିକାର, ଭୋଟ ଦଉଛୁ। ସମାଧାନ ସେ କରବା ଇ କରବା ବୋଲି ଆମେ ଚିନ୍ତା କରି କରି ଭୋଟ ଦେଇ ଚାଲିଛୁ, ସମାଧାନ କେବେ ନାଇଁ ହେବାର। ଦେଖୁଁ ଆଗକେ କାଣା ହଉଛେ ଯେ ଆଜ୍ଞା, 5 ବର୍ଷିଆ ଯାତ୍ରା।
ନିଶ୍ଚିତ ମନରେ ଭୋଟରଙ୍କ ଭିତରେ ଆଗ୍ରହ ଅଛି ଏବଂ ଭୋଟକୁ ନେଇକରି ସବୁଠି ଚର୍ଚ୍ଚା ହେଉଛି। ଚା ଖଟି ହେଉ କି ପାନ ଦୋକାନ ହେଉ, ସବୁଠି ଚର୍ଚ୍ଚା ହେଉଛି ଏବଂ ଯେପରି ଯିଏକି ଅଞ୍ଚଳର ବିକାଶ କରିବ, ଅଞ୍ଚଳର କାମ କରିବ, ସେପରି ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଲୋକଙ୍କ ପ୍ରତିକ୍ରିୟା। ବୌଦ୍ଧ ଜିଲ୍ଲା ପଲସାଗୁଡ଼ାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।